Hi friend, good morning, ନମସ୍କାର, ଜୟ Jagannath. ମୁଁ ରଶ୍ମି ସ୍ୱାଗତ କରୁଛି Rasmita Odia daily ବ୍ଲଗ୍କୁ। ତ ହେଇଗଲା ଗୁରୁବାର ଆଜି। କାଲି ହିଁ blog ତ କିଛି ମାନେ ବନେଇଥିଲି, editing ଫେଡ଼ିଟିଂ କିଛି କରିନଥିଲି। ମନ ତ ପୁରା ଦୁଃଖ, ଆଉ କିଛି editing କରିନି, blog ବି ମାନେ upload ହିଁ କରିନି। କ'ଣ views ତ ଆସୁନି, କ'ଣ blog ବନେଇବି, ଇଚ୍ଛା ହିଁ ହେଉନି ବେଳେବେଳେ। ବେଶ ବହୁତ ମନ ଦୁଃଖ ହେଇଯାଉଛି blog ବନେଇବା ପାଇଁ। ଏତେ କଷ୍ଟ କରି, ଏତେ ପରିଶ୍ରମ କରି blog ବନେଇବୁ, ପୁଣି ବ୍ଲଗ୍ରେ view କିଛି ହିଁ ଆସିବନି, ବହୁତ କମ୍ views ଆସୁଛି। କ'ଣ blog ବନେଇବା ପାଇଁ ଇଚ୍ଛା ହିଁ ହେଉନି। ଏପଟେ ଦେଖନ୍ତୁ, ଏଇଠି ଆଣି ବର୍ଡ଼ରେ ଆଣିକି ଯେଉଁ ରଖିଛି ଆସନ ବୁଣିବା ପାଇଁ। ଏଠି ବସିକି କଥା ହେଉଛି ଆପଣମାନଙ୍କ ସହିତ। କ'ଣ କରିବା, ଫୁଲେଇ ଆସିଥିଲା କ'ଣ ପଳେଇଲା ଫେରିକି, କବାଟ ପାଖରେ ବସିଛି। କିଲୋ ଆସୁଥିଲା କ'ଣ, ମୁହଁ ଟିକେ ଖାଲି ଦେଖେଇ ଦେଇକି ଯାଇକି ପାହାଚ ପାଖରେ ବସିଛି। ଫୁଲେଇ, ଫୁଲେଇ, କାଲି ମୋ ସାଙ୍ଗରେ ଯେଉଁ ଝଗଡ଼ା କରିକି ଯାଇଥିଲୁ ହେଲା, ପୁଣି କାହିଁକି ଆଜି ଆମ ଘରକୁ ଆସିଲୁ? ମନରେ ଅଛି କାଲି ମୋତେ କେତେ କଥା କହିକି ଯାଇଥିଲୁ? ମନରେ ଅଛି? ମନରେ ଅଛି? ଆଁ ଶୁଣୁ, ଏଠିକି ଶୁଣୁ, ଏଇଠି ଶୁଣୁନୁ, ଏଇଠିକି ଆସୁନୁ, ଏଇଠିକି ଆସୁନୁ, ଏଠିକି ଏଠିକି high କରିଦେବା। ଆସୁନୁ, ମୋ ପାଖକୁ ଆସୁନୁ। ଆମେ ତ କାଲି ସବୁ ପଳେଇବୁ, ଆଉ କାହା ସାଙ୍ଗେ ଝଗଡ଼ା କରିବୁ କହରେ? କହିଦେ, high କରିଦେ, କହ high କର।
ନା, କାଲି ଯିବନି।
ଭାଇ ଜନ୍ମଦିନ କୋଉଦିନ? ଭାଇ ଜନ୍ମଦିନ କୋଉଦିନ?
ତମେ
କ'ଣ ଏବେ ଉଠିକି ବିଛଣାରୁ ତୁ ପଳେଇ ଆସିଲୁ କି? ଏ ଝଗଡ଼ା କରୁଛୁ କାହିଁ ଫେରେ? ଉଠିକି ବିଛଣାରୁ ଉଠିକି ଆସୁଛୁ କାହିଁ ମାମ ପାଖକୁ? ପୁରା କାଲି ରାତିରେ ନା ଇଏ ଗୋଟେ ପିଲା ମୋ ସାଙ୍ଗରେ ମାନେ ଏତେ ଝଗଡ଼ା କରିଛି ଯେ ମାନେ ନାହିଁ ନଥିବାରେ। କରିଥିଲୁ ନା ଝଗଡ଼ା? ଏ ଭିଡ଼ିଓରେ ମୁଁ କହୁଛି ତ ବାପା ହେରିକା ସବୁ ଦେଖିବେ, କହିବେ ଯାହା ହଉ ମୋ ଝିଅ ଭଲ ପିଲାଟେ, ଯାଇକି ତା ଆଣ୍ଟିଙ୍କ ସାଙ୍ଗରେ ଝଗଡ଼ା କରୁଛି। ଝଗଡ଼ା କରିଥିଲୁ ନା? ଏଁ ଏତେ କଥା କୋଉଠି ଶିଖିଛୁ? କୋଉଠି ଏତେ କଥା ଖଞ୍ଜେଇକି କହୁଛୁ? କୋଉଠି ଶିଖିଛୁ ଏତେ କଥା? ଯେମିତି ବଡ଼ ମଣିଷ ଗୋଟେ ବି ସୁଦ୍ଧା ଆସିବନି ତାକୁ ଏମିତି କଥା କହି। ରଖୁଛି ଏଠି, ତାପରେ ଯିବି school ଟିକେ। ଆଜି ଯିବୁ, ଝିଅର auto ଫଟୋ ଚାଲୁନି, କ'ଣ ବୁଝିବା ପାଇଁ କ'ଣ ହଉ ଦେଖାଯାଉ। ଯଦି ହୁଏ ବି ତାର TC ନେଇ ଆସିବୁ ସେଇ ସ୍କୁଲରୁ। ଆସିକି ଦେଖିବା କେଉଁଠି କ'ଣ admission କରିବୁ। ଏପର୍ଯ୍ୟନ୍ତ କିଛି final ହିଁ କରିପାରୁନୁ, ଦେଖାଯାଉ କ'ଣ ହେଉଛି। ରଖୁଛି। ଦେଖନ୍ତୁ, ବାହାରିକି ready ହେଇଗଲାଣି। ଦେଖନ୍ତୁ, ଏଇନା ଯିବି ଝିଅ ପାଇଁ ସ୍କୁଲକୁ, ଦେଖିବା କ'ଣ ହେଉଛି। ଆମ ଯିବା କଥା ଶୁଣିକି ଆମ Pappu finally ଦେଖନ୍ତୁ ସକାଳୁ ସକାଳୁ ଗୁଲୁଗୁଲା, ବରା ଆଉ ଜଲପି କେତେ ସାରା ନେଇକି ଆସିଛି। ଗୋଟେ କ'ଣ ଆଳୁ କଷା ନା ଘୁଗୁନି କ'ଣ ଅଛି ଗୋଟେ ତଳକୁ ନା ଆଳୁ କଷା ଅଛି। ହେଇଗଲା, ତୁ ଭାତ ଟିକେ ଖାଇଦେବୁ ଆଉ କ'ଣ। ଏଁ ଗାଧେଇକି ଠାକୁର ପୂଜା କରିଦେବୁ, କରିଦେଇକି ଖାଇ ଭୋକ ଲାଗିନେ ଖାଇ ଦେଇଥିବୁ। ମୁଁ ଆସେ। ଆସେ, ତାପରେ ଦେଖିବା। Finally ଆମେ ଏଇଠି ସ୍କୁଲକୁ ହିଁ ପଳଉଛୁ, କାହିଁକିନା ଝିଅକୁ ତାପରେ ଯାଉଛୁ ଘରେ ସାଙ୍ଗେ ସାଙ୍ଗେ ଆସିବୁ। ଏଠି ଦେଖନ୍ତୁ, ସ୍କୁଲର କାମ ସାରିକି finally ଆମେ ପଳେଇ ଆସିଲୁଣୁ। ଏଇଠି ମୁଁ ଭାବିଲି କି ସ୍କୁଲର ମାନେ ଭିୟୁଟା କେମିତି ଆପଣମାନଙ୍କୁ ଦେଖେଇ ନେବା ପାଇଁ। ଦେଖନ୍ତୁ, ଏଇଠି ଖାଲି ଏମିତି video ଟିକେ ବନେଇ ନେଇଥିଲି ଅଳ୍ପ। ଦେଖନ୍ତୁ, ବଡ଼ ସ୍କୁଲଟା, ବହୁତ ପିଲା ହିଁ ଏଇଠି ପାଠ ପଢ଼ୁଛନ୍ତି, କିନ୍ତୁ କିଛି ମାନେ ନାହିଁ ସେମିତି କହିଲେ। ତାପରେ ସ୍କୁଲରୁ ଆମେ ପଳେଇ ଆସିଲୁ ହାଟ ପାଖକୁ। ଦେଖନ୍ତୁ, କହିଲେ କିଛି ପରିବା କ'ଣ ନେଇଯିବା କ'ଣ ପାଇଁ ହାଟ ଭିତରକୁ ପଳେଇ ଆସିଲୁ। ଏଠି ହାଟକୁ ହିଁ ଯାଉଛୁ।
Film shooting ହେବ, ମାର୍କେଟରେ ବୁଲିବ। ଭେଣ୍ଡି ଚାଲିଛି, ଏମିତି ପିଆଜ ମାନେ ଝିଅ ସ୍କୁଲକୁ ପଳେଇ ଆସିଲି। Finally ପୁଅ school. ତୁ ଖାଇସାରିଲୁ ନା? ଖାଇସାରିଲୁ? ନଉନୁ, ଅଳ୍ପ ନଉନୁ, ନଉନୁ। ଏଠି ମୁଁ ପଣସ କଠା ନେଇ ଆସିଛି କାଟିବା ପାଇଁ। ଆସିଛନ୍ତି, ସେ କହିଲେ କି ଆମ ସାରେ ମୋ ହାତରେ ପଣସକଠା ତରକାରୀ ଖାଇ, କହିଲେ ଏ ବର୍ଷର ତୋ ହାତରେ ପଣସକଠା ତରକାରୀ ଖିଆ ହେଇନି, finally ତୋ ହାତରେ ପଣସକଠା ତରକାରୀ ଖିଆଯିବ। ଠିକ୍ ଅଛି, ଆଣିଲିଣି କେତେଥର, ଯେତେଥର ବି ଆସନ୍ତି ମୁଁ ପଣସକଠା କିଣିକି ଦେଇଯାଆନ୍ତି, କିନ୍ତୁ ଖାଇବା ପାଇଁ ରହିପାରନ୍ତିନି। Finally ଆଜି ନେଇକି ଆସିଛନ୍ତି, ମୁଁ ରାନ୍ଧିବି, ସେ ଖାଇବେ। ଦେଖାଯାଉ କ'ଣ test ମୁଁ କରୁଛି ପଣସକଠା ତରକାରୀ, ମୁଁ ନିଜେ ବି ଜାଣିନି। ଦେଖନ୍ତୁ, ଆଗେ ଆପଣମାନେ ଯେତେବେଳେ ପଣସ କଠା କାଟିବେ ନା, ଏମିତି ଆଗେ ପଣସ କଠାକୁ ଫାଳ କରିକି କାଟି ନେବେ। ତାପରେ ଆଗେ ଧୋଇ ଆଣିବେ, ଯେଉଁ ତା କ୍ଷୀର ଗୁଡ଼ାକ ସବୁ ପାଣିରେ ଧୋଇଯିବ। ତାପରେ ଏମିତି ପାଣିରେ ଟିକେ ସୋରିଷ ତେଲ ପକାଇଦେବେ, ପକାଇ ଦେଇକି ତେଲ ହାତ ହେଇଯିବେ, ତାପରେ କାଟିବେ, ହାତରେ ଜମା ବି ଅଠା ଲାଗିବନି। ଦେଖନ୍ତୁ, ମୁଁ ଏମିତି ସବୁ କାଟିକି ଆଗେ ପକାଇ ଦେଉଛି। ସୋରିଷ ତେଲ ପକାଇ ନେଇଛି ପାଣିରେ, ଏସବୁ କାଟିକି ଏମିତି ପକାଇ ନେଉଛି, ତାପରେ କାଟିବେ ଠିକ୍ସେ। ପଣସ କଠା ଆଳୁ ରସା ହିଁ କରିବେ। ଦେଖନ୍ତୁ, ଟିକିଏ ବି ହାତରେ ଅଠା ଲାଗିବନି। ଏମିତି ଦେଖିନିଅନ୍ତୁ କେତେ ସହଜ ଭାବରେ ଆପଣମାନେ କାଟି ପାରିବେ। Totally ଆପଣଙ୍କ ହାତରେ ଅଠା ହିଁ ଟିକିଏ ବି ଲାଗିବନି। ଆପଣ ଯଦି କାଟି ଦେଇକି ଆଗେ ପଣସ କଠାକୁ ଧୋଇ ଆଣିବେ, ସେ ଅଠା ଅଂଶ ଗୁଡ଼ା ସବୁ ଧୋଇଯିବ। ତାପରେ ଏମିତି ତେଲରେ, ପାଣିରେ ତେଲ, ସୋରିଷ ତେଲ କିଛି ପକାଇ ଦେଇକି ଆପଣମାନେ କାଟି ନେବେ, ବାସ୍ ଫଟାଫଟ କଟା ହେଇଯିବ। ଦେଖନ୍ତୁ, ମୁଁ ଏମିତି କାଟୁଛି। ଦେଖନ୍ତୁ, ମୁଁ ପଣସ କଠା କାଟି ସାରିକି ବି ରୋଷେଇ ବି କରିଥିଲି, କାହିଁକିନା ରୋଷେଇ କଲାବେଳେ କିଛି ବି video ହିଁ ବନେଇ ପାରିନଥିଲି। ଆଉ ତରକାରୀଟା ବି ବହୁତ test ହେଇଥିଲା, କାରଣ ମୁଁ କେବେ mutton ମସଲା ଯେଉଁ ସରି meet ମସଲା ପକେଇକି ପଣସ କଠା ତରକାରୀ କେବେ ବି ରାନ୍ଧେ ନା। First time ପାଇଁ ରାନ୍ଧିଥିଲି meet ମସଲା ପକେଇକି। ଯେମିତି ଅଦା, ରସୁଣ, ପିଆଜ ଯେମିତି ମସଲା ନେବା କଥା ସେମିତି ହିଁ ନେଇଥିଲି। ନେଲା ପରେ meet ମସଲା ଖାଲି ଟିକେ add କରିଥିଲି, ତା ସାଙ୍ଗରେ ଗରମ ମସଲା, meet ମସଲା। କିନ୍ତୁ ବହୁତ test ହେଇଥିଲା କିନ୍ତୁ ପଣସ କଠା ତରକାରୀ। ସିଏ ବି ଖାଇକି ବି ତା sir ବି ଖାଇକି ବି କହିଲେ ବି ହଁ, ବହୁତ test ଅଛି ତରକାରୀ, ଭଲ ହିଁ ଲାଗିଥିଲା। କାହିଁକିନା ସେ ଟିକେ ବେଶୀ ମାନେ ସିଝିଗଲେ ପଣସ କଠାଟା ଯେଉଁ ତରକାରୀରେ ବେଶୀ ସିଝିଗଲେ ଭଲ ପାଆନ୍ତିନି। ସେ ଯେମିତି ହିଁ ଭଲ ପାଆନ୍ତି, ମୁଁ ସେମିତି ହିସାବରେ ହିଁ ରାନ୍ଧିଥିଲି। ତାଙ୍କୁ ବହୁତ ହିଁ ପସନ୍ଦ ଆସିଲା, କିନ୍ତୁ video ହିଁ ବନେଇ ପାରିନଥିଲି। ଦେଖନ୍ତୁ, ଏଠି ଆସି 1:30 ବାଜିଲାଣି, ଏପର୍ଯ୍ୟନ୍ତ ମୋ ରୋଷେଇ ସରିନି। ଏପଟେ ପଣସ କଠା ଆଳୁ ତରକାରୀ ଏପଟେ ବସେଇ ନେଇଛି। ପାମ୍ପଡ଼ ବି ଛାଣିକି, finally ପାମ୍ପଡ଼ ଛାଣିକି ରଖିଦେଲିଣି। ଏଠି chips କରିନେଉଛି, କଲରା, ଆଳୁ, ବାଇଗଣ ସବୁ chips କରିନେବି। ଗାଧୋଇ ପାଧେଇକି ପୁରା ଖାଇବା ପାଇଁ ready ହେଇଗଲେଣି, କିନ୍ତୁ ମୋର ରୋଷେଇ ସରୁନି। ଦେଖାଯାଉ କେତେବେଳେ ରୋଷେଇ ସରୁଛି ଆଜି। ରୋଷେଇ ସରୁ ସରୁ finally 2ଟା ବାଜିଯିବ। ଯେଉଁ ଖରା ଗରମରେ ଆଜି ମୁଁ ପୁରା ସିଝିଗଲିଣି ରୋଷେଇ କରି କରିକି। କ'ଣ କରିବି, ଡେରି ତ ହେଇଗଲା। ସେଠୁ school ଆସି ଏପଟରେ ରୋଷେଇ ଯୋଗାଡ଼ କରି ରୋଷେଇ କଲାବେଳକୁ ପୁରା ଆଜି finally ଡେରି ହେଇଗଲା। ତମର କ'ଣ ଆଜି ଏତେ ଡେରି? ଦେଖନ୍ତୁ, ମୋର ପଣସ ତରକାରୀ, ପଣସ କଠା ତରକାରୀ ready ହେଇଗଲା। କିନ୍ତୁ ମାନେ ବାସ୍ନା ତ ବଢ଼ିଆ ଆସୁଛି, test କ'ଣ ହେଉଛି ଦେଖାଯାଉ। ଆମ sir ଖାଇକି କହିବେ କ'ଣ ମୋ ହାତର ତରକାରୀ test ଲାଗୁଛି। ତୋ ହାତରେ ପଣସ କଠା ଖିଆ ହେଇନି, ସେଇଥିପାଇଁ ପଣସ କଠା ଆଣିଛନ୍ତି। କ'ଣ ଆସିକି ଏତେ ଦିନ ମାନେ ଚୈତ୍ର ମାସ, ବୈଶାଖ ମାସ ହେବାକୁ ବସିଲାଣି, ପଣସ କଠା କ'ଣ ଲାଗିବ ଯେ ଏବେ ପଣସ କଠା ଭଲ ଲାଗୁନି। ତ chips ଏଠି ଛାଣିବି, ସରିଗଲାଣି। ଆହୁରି ବାଇଗଣ ଅଛି, ଏଠି ପକେଇବି। ଯାହା ସବୁ ପରିବାପତ୍ର ଅଛି ଆଜି ସବୁ ଖାଇବା ହେଇଗଲା ready. ଆସୁନା, fan ଚଲେଇ ଦେ। ଏଠି ଆମେ ସବୁ ରଖିଦେ।